ଆସନ୍ତା ଡିସେମ୍ବର ମାସରେ ଖ୍ରୀଷ୍ଟମାସ କେକ୍ ପରିବେଷଣ କରିବା ଉଦ୍ଦେଶ୍ୟରେ ଖଲିକୋଟ ଓଡ଼ିଆ ଆଲପୁର ଗ୍ରାମ ନିକଟରେ ଥିବା ହୋଟେଲ ସ୍ୱସ୍ତିରେ ପୃଥିବୀର 17ଟି ଦେଶର ଅତିଥିମାନେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ନିଜକୁ ଏକ ଉତ୍ସବରେ ସାମିଲ କରି ଏକ କେକ୍ ପ୍ରସ୍ତୁତି କରିଥିଲେ। ଏହି କେକ୍ ପ୍ରସ୍ତୁତିରେ ପୂର୍ବ Asia, Vietnam, Indonesia, Malaysia, Thailand, Nepal, Singapore ଇତ୍ୟାଦି ଦେଶର ଅତିଥିମାନେ ଏକତ୍ରିତ ହୋଇ କାଜୁ, କିସମିସ୍, ଚେରି ପ୍ରଭୃତି 22 ପ୍ରକାର ସୁସ୍ୱାଦୁ ଶୁଖିଲା ଦ୍ରବ୍ୟ ସହ ନାମୀଦାମୀ ବ୍ରାଣ୍ଡର ବିଦେଶୀ ମଦ ମିଶାଯାଇଥିଲା। ଫର୍ମାଣ୍ଟେସନ୍ ପାଇଁ ଆଗାମୀ ଡିସେମ୍ବର ମାସ ପର୍ଯ୍ୟନ୍ତ ଏକ ବନ୍ଦ ପାତ୍ରରେ ରଖାଯାଇଥିଲା। ଉକ୍ତ ପାତ୍ରକୁ ଆଗାମୀ ଡିସେମ୍ବର ମାସରେ କେକ୍ ପ୍ରସ୍ତୁତି କରାଯିବ ବୋଲି ହାନୋଇରୁ ଆସିଥିବା ଜଣେ ମହିଳା ପର୍ଯ୍ୟଟକ ପ୍ରକାଶ କରିଛନ୍ତି।
Hi everyone. I'm Bella. I'm from Hanoi. I'm from Vietnam, and I happy to come here. The first time I come to India, but I feel it's warm up, warm. Yes, warmly. Yes, and I proud about India because they you are have a many many culture, rich culture. Yes, and I want to say thank you, Odisha. I thank you for Swasti Hotel. Yes. Today I can cake. I making cake, and I feel interesting, amazing because I can put white alcohol and whiskey for everything. Make yes, taste special taste. Yeah, thank you so much. Because Swasti, oh, professional. Yes, very nice place. Yes, I love this. Thank you so much.
ଏହି ଉତ୍ସବରେ ସ୍ୱସ୍ତି ହୋଟେଲର ଜେନେରାଲ ମ୍ୟାନେଜର ଦିଲୀପ କୁମାର ଦାସ ଓ ଗୋପାଳପୁରର ସ୍ୱସ୍ତି ମ୍ୟାନେଜର ପ୍ରତାପ କୁମାର ଜେନା, ହୋଟେଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
Namaste all. Thank you that lot of guests, I mean, gather here, and festive season in the corner. So we are doing the cake mixing ceremony here. It just has taken place, and we'll make the cakes. This, I mean, mixture will take some time to ferment it, and we'll make the cake. And we all invite you come to the Christmas and celebrate at Swasti Chilka Resort. Thank you so much. Thank.
ନମସ୍କାର, ପ୍ରତାପ ଚନ୍ଦ୍ର ଜେନା। ମୁଁ GM ଅଛି ସ୍ୱସ୍ତି ପାମ୍ ରିସୋର୍ଟ ଏବଂ ମୁଁ ପାର୍ଟ ଟାଇମ୍ ଏଠି ବି ଚିଲିକାରେ ବି ଆମେ ତାର ଦେଖାଦେଖି କରୁ। ଆମର ଆଜି ବିଭିନ୍ନ ଓଡ଼ିଶା ଟ୍ରାଭେଲ୍ ବଜାରର ଚାଲିଛି ଗୋଟେ ପ୍ରୋଗ୍ରାମ୍, ଓଡ଼ିଶାକୁ ହାଇଲାଇଟ୍ କରିବା ପାଇଁ ଚାଲିଛି, ଯେଉଁଟାକି ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ। ସେଇ ଗେଷ୍ଟମାନେ ଆମର ଆଜି ଡେଲିଗେଟ୍ ଥିଲେ ସ୍ୱସ୍ତି ଚିଲିକାରେ। ଆଜି ଆମର କେକ୍ ସେରିମନି। ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ଯେଉଁଟାକି ଖ୍ରୀଷ୍ଟମାସ ଫେଷ୍ଟିଭ୍ ସିଜନ୍। ଫେଷ୍ଟିଭ୍ ସିଜନ୍ ପାଇଁ ଯେଉଁଟା ଆମେ ଖ୍ରୀଷ୍ଟମାସ କେକ୍ ସବୁ ବିଭିନ୍ନ ସେଲ୍ କରିବା ପାଇଁ, ବିଭିନ୍ନ ଗେଷ୍ଟକୁ ଦେବା ପାଇଁ ଆମେ ସେଟା ତିଆରି କରିଥାଉ। ସେଇ କେକ୍ ସେରିମନିରେ ସେଇ 8 10ଟି ଦେଶର ଡେଲିଗେଟ୍ସ ମାନେ ଆମ ସହିତ ମିଶିକି କେକ୍ ସେରିମନିକୁ ଏନ୍ଜୟ କରିଥିଲେ। ଏବଂ ଏଇ କେକ୍ ସେରିମନିଟି କରାଯାଏ କି ସେଟା ଫର୍ମେଣ୍ଟିଂ ହେବ ଫର୍ ୱାନ୍ ମନ୍ଥ ଏବଂ ତା'ର ଟେଷ୍ଟ ବି ବାହାରିବ। ତା'ର ଟେଷ୍ଟ ବାହାରିଲେ, ଯେଉଁଟାକି ଖ୍ରୀଷ୍ଟମାସ କେକ୍ ତିଆରି ହେଉଛି, ତା'ର ଫ୍ଲେଭର୍ ଏବଂ ଟେଷ୍ଟ ସେଇଟା ବହୁତ ଲୋକଙ୍କୁ ପାଟିକୁ ସୁଆଦିଆ କରିବ।
ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।